ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ମୋତେ କେବଳ ଜେଏସ୍ କୁହ, ନହେଲେ କୁମାର, ବୁଝିପାରିଲ? ତମ ଲାଗି କେବଳ କୁମାର। ରୁହିକୁ ହସି ଖୁସି ହେଇକି କହିଛନ୍ତି, ହଉ ହଉ, ଭଲ ହେଲା। ଆରେ ତମେମାନେ ଅନେଇଛ କ'ଣ? ମୋ କାମ କର। ତ ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ଯାଅ ଯାଅ, ନିଜ ନିଜ କାମରେ ଲାଗିପଡ଼। ତ ଏହାପରେ ସମସ୍ତେ ସଫାସଫି କରିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଚିକି ଯେମିତି ଯାଇକି କ'ଣ କରିଛନ୍ତି, ଖଟ ଉପରେ ଗଦି ଉଠେଇକି ସଫାସଫି କରିଛନ୍ତି, ଦେଖିଛନ୍ତି ତଳେ ତାଙ୍କର ଘରର ପେପର ଅଛି। ଏହା ଦେଖିକି ଚିକି ଖୁସି ହେଇକି ରାମକୁ ଠାରିକି କହିଛନ୍ତି। ରାମ ତାଙ୍କୁ କହିଛନ୍ତି, ନେଇକି ପଳା। ଚିକି ଯେମିତି ଲୁଚେଇକି ସେଠାରୁ ନେବାକୁ ଲାଗିଛନ୍ତି, ରୁହି ଦେଖିଦେଇଛନ୍ତି, କହିଛନ୍ତି, ଏଇ ଛିଡ଼ା ହ ସେଇଠି। ତ ଚିକି ଛିଡ଼ା ହେଇଯାଇଛନ୍ତି ଯେମିତି, ରୁହି କ'ଣ କରିଛନ୍ତି, ତାଙ୍କ ଭିତରୁ ସେ ଲୁଚେଇଥିଲେ ଯେଉଁଠି, ସେ କାଗଜଟା କାଢ଼ିଛନ୍ତି ଆଉ କହିଛନ୍ତି, ଗୋଟେ କଥା ମନେ ରଖ, ଆଉ ଥରେ ଯେମିତି ତୋ ନଜର ଏ ପେପର ଉପରେ ନ ପଡ଼େ, ବୁଝିପାରିଲୁ? ନହେଲେ ମୋଠୁ ଖରାପ କେହି ବି ହେବେନି। କହିକି ତାକୁ ଧରିକି ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଚିକିଙ୍କ ମନ ବହୁତ ଦୁଃଖ। ଚିକି ମନେ ମନେ କହିବାକୁ ଲାଗିଛନ୍ତି, ହେ ମମି, ଏତେ କଷ୍ଟରେ ଏତେ ଦିନ ପରେ ପେପର ମିଳିଥିଲା ଘରର, ଯଦି ରୁହି ପୁଣି ନେଇକି କେଉଁଠି ତାକୁ ସେଫ୍ ଜାଗାରେ ରଖିଦେବ, ତାହେଲେ କେମିତି ମୁଁ ପାଇବି ଯେ? ଏପଟେ ଯେମିତି ଧନଞ୍ଜୟ ଛିଡ଼ା ହେଇଛନ୍ତି ମନ ଦୁଃଖରେ, କହୁଛନ୍ତି କେତେ କ'ଣ ବଦଳିଗଲା କିଛି ଦିନ ଭିତରେ। ଏହାପରେ କାମିନୀ କହିଛନ୍ତି ଆସିକି, ସବୁ ଦୋଷ ମୋର, ସବୁ ଭୁଲ ମୋର, ମୁଁ କରିଥିବା ଭୁଲ ପାଇଁ ମୋ ଘର ଲୋକ, ମୋ ପରିବାର ଲୋକ ସମସ୍ତେ କଷ୍ଟ ପାଉଛନ୍ତି, ଏଥିରେ କେବଳ ଦୋଷ ମୋର। ଏହାପରେ ଧନଞ୍ଜୟ କହିଛନ୍ତି, ତମ ଦୋଷ ନୁହେଁ, ସେ ଦୋଷ ତ ସେ ରୁହିର, ମୁଁ ଜାଣିଛି ସେ ଗୋଟେ ମିଛେଇ, ଦେଖିଲ ତ ସେ କ'ଣ କଲା। ଏହାପରେ କାମିନୀ କାନ୍ଦି କାନ୍ଦି କହିଛନ୍ତି, ଆମର ସବୁକିଛି ସେ ନେଇଗଲା, ଆଉ କିଛି ବି ଛାଡ଼ିନି, ଶେଷରେ ଆମକୁ ଦାଣ୍ଡରେ ଭିକାରୀ କରିଦେଲା। ଧନଞ୍ଜୟ କହିଛନ୍ତି, ତମେ ମନ ଦୁଃଖ କରନି କାମିନୀ, ଆମ ପାଖରେ ସବୁଠୁ ବଡ଼ ସମ୍ପତ୍ତି ଅଛି, ଆମ ପରିବାର ଆମ ପାଖରେ ଅଛି, ୟାଠୁ ବଡ଼ ଖୁସି ଆଉ କ'ଣ ଦରକାର? ଧନ ସମ୍ପତ୍ତି ତ ପୁଣି ହେଇଯିବ, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ସବୁକିଛି ଠିକ୍ ହେଇଯିବ। ଏହାପରେ ଧନଞ୍ଜୟ କହିଛନ୍ତି, ଆଚ୍ଛା ମୁଁ ଗୋଟେ କଥା ବୁଝିପାରୁନି, ସେ ଜେଏସ୍ କୁମାର କିଏ କାମିନୀ? କାମିନୀ କହିଛନ୍ତି, ସିଏ ହେଉଛି ଆଉ ଗୋଟେ ଗ୍ରହ, ଗୋଟେ କମ୍ ଥିଲା କି ଆଉ ଗୋଟେ ଆସିକି ପହଞ୍ଚିଗଲା, ସେଥିରେ ପୁଣି ତା'ର ଜନ୍ମଦିନ ପାଳନ କରାଯିବ, ସେଥିପାଇଁ ଏତେ ସବୁ କରିବାକୁ ପଡ଼ୁଛି। ଇଚ୍ଛା ତ ହେଉଛି ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବାକୁ, ହେଲେ କ'ଣ କରାଯିବ ଯେ ଆମ ହାତ ବନ୍ଦ ଅଛି ଏବେ। ତ ରୁହି ମାଧବୀ ଆସିଛନ୍ତି। ରୁହି କହୁଛନ୍ତି, ଠିକ୍ କଥା, ଭଲ କହିଲ ତମେ, ତମ ହାତ ଏବେ ବନ୍ଦ ଅଛି, ଆଉ ତମେ କାନ ବି ବନ୍ଦ କରିଦିଅ, ଯେମିତି କିଛି ଶୁଣିପାରିବନି କି ଦେଖିପାରିବନି, ବୁଝିପାରିଲ? ଯାହା ହେଉଛି ହେବାକୁ ଦିଅ। ତାପରେ ଯେମିତି ଧନଞ୍ଜୟ କହିଛନ୍ତି, କ'ଣ କହୁଛୁ ତୁ? ଏହାପରେ ରୁହି କହିଛନ୍ତି, ଓହୋ ଅଜା, ଚୁପ୍ କର ତମେ, କ'ଣ କହିଯାଉଛ ତମେ? ସେ ଆଉ ସେମିତିରେ ତମ ବିଜନେସ୍ ଟ୍ରିପ୍ଟା ଭଲ ଗଲା ନା? ଯାହା ହଉ, ତମେ ମୋ ଲାଗି କେତେ କ'ଣ କରିକି ଆସିଲ, ଧନ୍ୟବାଦ ଅଜା। ହେଲେ ଏସବୁ ଗପ ଛାଡ଼ିକି ତମକୁ ଏବେ କିଛି ନୁହେଁ, ତମ ଦୁଇ ଜଣଙ୍କୁ ଏବେ ତୀର୍ଥ ଯିବାକୁ ପଡ଼ିବ, ବୁଝିପାରିଲ? ତୀର୍ଥ କରିବାର ସମୟ ଆସିଗଲା। ଏହାପରେ ମୁଁ କହିଛନ୍ତି, ଆଣ୍ଟି ମୁଁ ଠିକ୍ କହିଲି ନା? ମାଧବୀ କହିଛନ୍ତି, ହଁ ହଁ, ମୋ ଝିଟିପିଟି କ'ଣ କେବେ ମିଛ କୁହେ? ତ ଧନଞ୍ଜୟ ଯେମିତି ଦେଖିଛନ୍ତି, ମାଧବୀ ତଳକୁ ମୁହଁ କରିଦେଇଛନ୍ତି। ଏହାପରେ ରୁହି ରାଗିକି କହିଛନ୍ତି, ଓହୋ ବହୁତ ହେଇଗଲା ଗପସପ, ଏ ବୁଢ଼ା ଚୁପଚାପ ଯାଅ, ତମ ଯାହା କାମ ସେଇଥିରେ ସବୁ ଲାଗିଯାଅ, ବୁଝିପାରିଲ? କହିକି ସେଠାରୁ ସେ ଚାଲି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଚିକି ଯେମିତି ମନ ଦୁଃଖରେ ବସି ମୁଣ୍ଡ କୁଣ୍ଡଉଛନ୍ତି, ଠିକ୍ ସେତିକିବେଳେ ରାମ ଆସିଛନ୍ତି ଆଉ ଚିକିଙ୍କ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଏହାପରେ ଚିକି କହିଛନ୍ତି, ଓହୋ ଇଂଲିଶ ମିଡ଼ିୟମ୍, ମୁଁ ଏସବୁ କାମ କରିପାରିବି। ରାମ କହିଛନ୍ତି, ମୁଁ ଜାଣିଛି ତମେ କରିପାରିବ, ହେଲେ ତମେ ଯେମିତି ମିଛରେ ମରୁ ମରୁ ଯଦି। ଏହାପରେ ରାମ ମୁହଁରେ ହାତ ଦେଇ ଦେଇଛନ୍ତି। ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ କ'ଣ ଯେ କହୁଛ? ତ ରାମ କହୁଛନ୍ତି, ଆଉ କ'ଣ କହିବି, ତମ ମନ ଏତେ କାହିଁକି ଦୁଃଖ ଅଛି ନା? ଦେଖିଲ ତ ସେ ରୁହି ନେଇକି କେଉଁଠି ପେପର ଲୁଚେଇ ଦେଇଥିବ ପୁଣି, ଆଉ ସେଠି ଖୋଜିବା ପାଇଁ ବହୁତ ଦିନ ଲାଗିଯିବ, ମୋତେ ଭଲ ଭାବରେ ଜଣା ସେ ବହୁତ ସେଫ୍ ଜାଗାରେ ରଖିଥିବ। ଏହାପରେ ରାମ କହିଛନ୍ତି, ରୁହି ଟିକେ ଇଣ୍ଟେଲିଜେଣ୍ଟ ଅଛି, ସେଥିପାଇଁ ଆମକୁ ଦେଖିକି କାମ କରିବାକୁ ପଡ଼ିବ। ହେଲେ ସେସବୁ ଛାଡ଼, ସବୁବେଳେ ଏମିତି ମନ ଦୁଃଖ କଲେ ତମେ ଜଲ୍ଦି ବୁଢ଼ୀ ହେଇଯିବ, ଆଉ ମୁଁ ହେଉଛି ସହରର ନମ୍ବର ୱାନ୍ ଆଉ ହ୍ୟାଣ୍ଡସମ୍ ପୁଅମାନଙ୍କ ଭିତରୁ ଜଣେ, ବୁଝିପାରିଲ ତ? ଯଦି ମୋ ସ୍ତ୍ରୀ ବୁଢ଼ୀ ଦେଖାହେବ ତାହେଲେ କ'ଣ କହିବେ ଲୋକମାନେ? ନା କ'ଣ କହିଲ ତମେ? ରାମ କହିଛନ୍ତି, ଆଉ ନୁହେଁ ତ କ'ଣ, ଦେଖୁନ ତମେ ଏମିତି ଟେନସନ୍ ନେଲେ ଚୁଟି ପାଚିଯିବ, ବୁଝିପାରିଲ ତ? ତମେ ଟିକେ ହସୁନ। ଚିକି କହିଛନ୍ତି, ହୋ ଇଂଲିଶ ମିଡ଼ିୟମ୍, ରୁହ ଟିକେ। ନା ନାଇଁ ନାଇଁ, ତମକୁ ହସିବାକୁ ପଡ଼ିବ, କହିକି ସେ ତାଙ୍କୁ ହସେଇବାକୁ ଲାଗିଛନ୍ତି ଆଉ ଚିକି ବହୁତ ଜୋରରେ ହସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।